ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମୟେ ସମୟେ କେତେକ ଛୋଟ ଛୋଟ କଥାକୁ ଆମେ ଏଡ଼ାଇ ଦେଇ ଯାଇଥାଉ, କିନ୍ତୁ ଏହି ଛୋଟ ଛୋଟ କଥା ବହୁତ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଯେପରି ଛୋଟ ଘଳିଆ ବାଟେ ପାଣି ଯାଉଥିବାରୁ ଆମେ ବେଖାତିରି କରିଥାଉ, କିନ୍ତୁ ଏହି ଛୋଟ ଘଳିଆ ଯେ ଏତେ ବଡ଼ ସୁଦୃଢ଼ ବନ୍ଧକୁ ଦିନେ ଭାଙ୍ଗିଦେବ, ଏକଥା ଆମେ କେବେ ଚିନ୍ତା କରିନଥାଉ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପରିବାରରେ ଘଟୁଥିବା ଏହି ଛୋଟ ଛୋଟ ଘଟଣାକୁ ଆମେ ସହଜରେ ଏଡ଼ାଇ ଦେଇଯାଉ, କିନ୍ତୁ ଘର ପରିବାରର ସମୃଦ୍ଧି କ୍ଷେତ୍ରରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିଥାଏ, ଯାହାକୁ ଆମେ କେବେ ଚିନ୍ତା କରିନଥାଉ କିମ୍ବା ଭାବିବା ପୂର୍ବରୁ ନେଡ଼ିଗୁଡ଼ କଉଣିକି ବୋହି ସାରିଥାଏ। ଆଜିର ଅଧ୍ୟାୟରେ ସେହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରାତି ପାଇଲେ ପରିବାରରେ ଯଦି କଳି ଝଗଡ଼ା ଲାଗୁଥାଏ, ତେବେ ସେ ଘରକୁ ମା ଲକ୍ଷ୍ମୀ ଯଥାଶୀଘ୍ର ପରିତ୍ୟାଗ କରିଥାନ୍ତି, ଯାହାକି ପରିବାରରେ ଦୁଃଖ ଦାରିଦ୍ରତା ଅତି ଶୀଘ୍ର ଗ୍ରାସ କରିଥାଏ। ଦର୍ଶକ ବନ୍ଧୁ, ନମ୍ବର 2ରେ ଆସନ୍ତୁ ଜାଣିବା, ପରିବାରରେ ସନ୍ତାନମାନଙ୍କୁ ଉପଯୁକ୍ତ ଶିଷ୍ଟାଚାର ବା ସଂସ୍କାର ଶିଖାଯାଇ ନଥାଏ, ତେବେ ପରିବାରରେ ସର୍ବଦା ନାନାଦି ପ୍ରକାର ସମସ୍ୟା ଏବଂ ମଙ୍ଗଳ ଅମଙ୍ଗଳ ଘଟିଥାଏ। ଅର୍ଥାତ କାହାରିକୁ କିପରି ସମ୍ମାନ ଦିଆଯିବ, କାହା ସହିତ କିପରି କଥା ହେବାକୁ ପଡ଼ିବ, ଏସବୁ ଦିଗରେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନମାନଙ୍କର ପ୍ରଥମରୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ନମ୍ବର 3ରେ ଆସନ୍ତୁ ଜାଣିବା, ଘରେ କେହି କାହାରି କଥା ମାନୁନାହାନ୍ତି, ବଡ଼ମାନଙ୍କର ଉପଦେଶକୁ ସାନମାନେ ଗ୍ରହଣ କରୁନାହାନ୍ତି, ପରିବାରରେ ଅଶାନ୍ତି ସର୍ବଦା ଦେଖାଦେଇଥାଏ। ଏହାଦ୍ୱାରା ଅତି ଶୀଘ୍ର ଦାରିଦ୍ରତା ଗ୍ରାସ କରିଥାଏ। ଦର୍ଶକ ବନ୍ଧୁ, ନମ୍ବର 4ରେ ଆସନ୍ତୁ ଜାଣିବା, ଯଦି ସଦାସର୍ବଦା ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଛି, କଥା କଥାକେ ଯୁକ୍ତି ତର୍କ କଳି ଝଗଡ଼ା ଲାଗି ରହୁଛି, ତେବେ ମା ଲକ୍ଷ୍ମୀ କ୍ଷଣେ ମାତ୍ର ସେ ଘରେ ରହିନଥାନ୍ତି ଏବଂ ଘରେ ଦାରିଦ୍ରତା ସର୍ବଦା ଗ୍ରାସ କରିଥାଏ। ଦର୍ଶକ ବନ୍ଧୁ, ନମ୍ବର 5ରେ ଆସନ୍ତୁ ଜାଣିବା, ଘରକୁ ଆସୁଥିବା ଅତିଥିମାନଙ୍କର ଉପଯୁକ୍ତ ଚର୍ଚ୍ଚା କରାଯାଉନଥାଏ ଏବଂ ସେମାନେ ଅସନ୍ତୁଷ୍ଟ ହୋଇ ଘରୁ ଫେରି ଯାଉଥାନ୍ତି ବା ଘରୁ ଅସନ୍ତୁଷ୍ଟ ହୋଇ ଯାଇଥାନ୍ତି। ଏହାଦ୍ୱାରା ମହାଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ସେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ନମ୍ବର 6ରେ ଆସନ୍ତୁ ଜାଣିବା, ଯେଉଁ ଘରେ ପ୍ରତିଦିନ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଆଦି ପାଠ କରାଯାଉନଥାଏ, ସେ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଫଳରେ ଦାରିଦ୍ରତା ଗ୍ରାସ କରିଥାଏ। ଦର୍ଶକ ବନ୍ଧୁ, ଆମେ ଏଇ ଛୋଟ ଛୋଟ 6ଟି କଥାକୁ ନଜର ମଧ୍ୟରେ ରଖି, ଏହାକୁ ମନେ ରଖି ଏହାର ତୁରନ୍ତ ପ୍ରତିକାର କଲେ ମା ଲକ୍ଷ୍ମୀ ସେ ଘରେ ସଦାସର୍ବଦା ବାସ କରିଥାନ୍ତି, ଫଳରେ ଘରେ କେବେ ବି ଟଙ୍କା ପଇସାର ଅଭାବ ଦେଖାଯାଇନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖି ରହୁଛି। ଧନ୍ୟବାଦ, ନମସ୍କାର।